ପୃଥିବୀରେ ମଣିଷ ଦିନକୁ ଦିନ ଅନେକ ବିକାଶ କରୁଛି। ମଣିଷ ନିଜ ବୁଦ୍ଧି ଓ ବଳର ବ୍ୟବହାର କରି ଦୁନିଆର ସମସ୍ତ ଅସମ୍ଭବକୁ ସମ୍ଭବ କରିପାରୁଛି। ବନ୍ଧୁଗଣ, ବର୍ତ୍ତମାନ ସମୟରେ ମଣିଷ ସମୁଦ୍ର ମଧ୍ୟରେ ଏମିତି ଅନେକ ଜିନିଷ କରିପାରୁଛି, ଯାହା ବିଷୟରେ ଆଗକାଳରେ କେହି ଚିନ୍ତା ବି କରିପାରୁନଥିଲେ। ସମୁଦ୍ର ମଝିରେ ବ୍ରିଜ ଓ ଅଏଲ ରିଫାଇନାରୀ ଆଦି ମଣିଷ ଏବେ କରିପାରୁଛି। ଆଜି ଆମେ ଆପଣମାନଙ୍କୁ ସମୁଦ୍ର ମଝିରେ ହୋଇଥିବା କିଛି ଟେକ୍ନୋଲୋଜି ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଆପଣମାନେ ଜାଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହା ବିଷୟରେ। ନମ୍ବର 1। ବନ୍ଧୁଗଣ, ଆପଣମାନେ ସମସ୍ତେ ବଡ଼ ବଡ଼ ପବନ ଶକ୍ତି ଗୁଡ଼ିକ ନିଶ୍ଚୟ ଦେଖିଥିବେ। ସାଧାରଣତଃ ବଡ଼ ବଡ଼ ୱିଣ୍ଡ ମିଲ୍ ପାହାଡ଼ ଉପରେ ଲଗାଯାଇଥାଏ। ହେଲେ ଆପଣମାନେ କ'ଣ ଏଇ ୱିଣ୍ଡ ମିଲ୍ ଗୁଡ଼ିକୁ ସମୁଦ୍ରରେ ଦେଖିଛନ୍ତି କି? 2016ରେ ଜର୍ମାନୀର ସରକାରଙ୍କ ମୁଣ୍ଡରେ ଏକ ବଡ଼ ଆଇଡିଆ ଆସିଲା। ସେ ଭାବିଲେ ସମୁଦ୍ର ମଝିରେ ପବନ ଚକ୍ର ଲଗାଇବା ପାଇଁ। ଜର୍ମାନୀର ନର୍ଥ ସିବାରେ ଏମିତି ଅନେକ ସମୁଦ୍ର ଚକ୍ର ତିଆରି ହୋଇଛି। ନମ୍ବର 2। ଆମେରିକା ଦେଶର ଏକ ବହୁତ ପୁରୁଣା ବ୍ରିଜ ଅଛି, ଯାହା ସମୁଦ୍ର ମଝିରେ ରହିଛି। ବନ୍ଧୁଗଣ, ଏହି ବ୍ରିଜଟି ଗୋଟେ ସମୟରେ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଇଥିଲା। ତେଣୁ ସରକାର ଏହାକୁ ପୁନଃ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ସମୁଦ୍ର ମଝିରେ ଥିବା ଜୀବଜନ୍ତୁମାନଙ୍କୁ ଆଖି ଆଗରେ ରଖି ଏହି ବ୍ରିଜ ବନେଇବା ଅତ୍ୟନ୍ତ କଷ୍ଟକର ଥିଲା। ହେଲେ ଏହି ବ୍ରିଜକୁ ବନେଇବା ପାଇଁ କଲମ୍ସ ଲଗାଯାଇଥିଲା ଓ ଏହି ବ୍ରିଜଟି 1.5 କିଲୋମିଟର ଲମ୍ବା ଅଛି। ନମ୍ବର 3। ବନ୍ଧୁଗଣ, ବ୍ରିଜ ବନାଇବା ପାଇଁ କଲମ୍ସର ମୁଖ୍ୟ ଆବଶ୍ୟକତା ରହିଥାଏ ଓ କଲମ୍ସ ପାଇଁ କଫର ଟ୍ୟାଙ୍କର ବ୍ୟବହାର କରାଯାଇଥାଏ। ସମୁଦ୍ର ମଝିରେ ବ୍ରିଜ ବନାଇବା ବହୁତ କଷ୍ଟକର କାମ ହୋଇଥାଏ। କଫର ଟ୍ୟାଙ୍କର ବ୍ୟବହାରରେ କଲମ୍ସ ବନାଯାଇଥାଏ, ଯାହାଫଳରେ ଇଞ୍ଜିନିୟର ମାନେ ବ୍ରିଜ କୌଶଳର ସହ ବନାଇଥାନ୍ତି। ନମ୍ବର 4। ବନ୍ଧୁଗଣ, ବନ୍ୟାକୁ ରୋକିବା ପାଇଁ ଆଜି ଅନେକ ସ୍ଥାନରେ ବଡ଼ ବଡ଼ ଡ୍ୟାମ୍ ବନାଯାଇଛି। ୟୁଏକରେ ହିଲିଂରେ ଏକ କନଷ୍ଟ୍ରକ୍ସନ ହୋଇଥିଲା। ସେତେବେଳେ ଏହି ଦ୍ୱୀପରେ ବନ୍ୟାର ପରିସ୍ଥିତି ଉପୁଜିଥିଲା। ତେଣୁ ଏହି ଜାଗାକୁ ସୁରକ୍ଷିତ ରଖିବା ପାଇଁ ସରକାର ଏଠାରେ କିଛି କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସମୁଦ୍ର ସ୍ତରକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏକ ଭଲ ଉପାୟ କରିଥିଲେ, ଯାହା ଆପଣମାନେ ଦେଖିପାରୁଥିବେ।